ମୁଁ ଯାହା କହୁଛି।
ଗୁରିଆ ଲେଖି ଦେଇଯିବା।
ହଁ, ଗାର ପକାନ୍ତୁ। ମୁଁ ଯୋଉଟା ମୋ କଥା ଯାଆନ୍ତୁ ଆପଣ।
ସେଟା ଯିବ ଆଉ ପୁଙ୍ଗି ଗୋଟେ ଯିବ।
ସମସ୍ତେ ବସିବ। ଆଉ ସନ୍ଧ୍ୟା ହେଇଗଲା, ପୁରା ରାତି ହେଲାଣି। ଏଇଗୁଡ଼ା ସିଙ୍ଗି ନା? Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ସକାଳୁ ସକାଳୁ କ'ଣ ହେଉଛି। ଦି ଜଣ ସକାଳୁ ଛୁଆ ଧରି ଖେଳେଇବେ ବୋଲି ରାତିରେ ତାଙ୍କୁ ନିଦ ନାହିଁ। ସକାଳୁ ଉଠିକି ଛୁଆ ଧରି ଖେଳେଇଲେଣି। ସକାଳୁ ସକାଳୁ ବାପା ଖାଉଛନ୍ତି salad.
Green salad.
Green salad. ୟା ପରେ ପୁଣି କ'ଣ ଖାଇବ? ଓଟ୍ସ ଆଜି ନା ରୁଟି ଭଜା? ନା ରୁଟି ଭଜା?
ଭେଣ୍ଡି ଭଜା ରୁଟି।
କାଲି ବା ରାତିରେ ଭେଣ୍ଡି ଭଜା ଖାଇଥିଲ।
ଆଜି ବି ଖାଇବି ଭେଣ୍ଡି, ଗୋଟେ ଭଲ ପରିବା।
ଗାଡ଼ିକି ଯିବା ଏବେ, ଦେଖିବା ଆଉ ମାଛ ମରୁଛନ୍ତି ନା। କୁଇଣ୍ଟାଲ ମାଛ ତ ପୁରା ମରିଗଲେଣି। ଇଏ ହେ, ଆହୁରି ଭାସୁଛନ୍ତି ବେ। ଏଇଠି ତିନିଟା ଦେଖିଲ।
ମାନେ ଭାବୁଥାଉ କେତେ ମାଛ ମରି।
କୁଇଣ୍ଟାଲ ମାଛ ବା ମରିଗଲେ ନା ରୋ ଖନା ଏମିତି ହବନା। ଏଇଟା ଖାଇବା କାଟିକି କେମିତି ଲାଗୁଛି?
ଆଉ ପାଡେ।
ଆଜି ମଟର ଲଗେଇକି ପାଣି ଅଧା ଶୁଖା ହବ, ତାପରେ ମାଛ ସବୁ କାଲି ଟଣା ହବ। ଆଉ ତ ନାହାନ୍ତି, କୁଇଣ୍ଟାଲ ମାଛ ମରିଯାଇଛନ୍ତି କାଲି। ତୁ ଅଗାଧ ଦେଖିନୁ ରାତିର। ଇଏ ଯଦି ବାର ଥାନ୍ତା, ଆଜି ଟଣା ହେଇଯାଇଥାନ୍ତା। କାଲି ରବିବାର ଅଛି, କାଲି ଟଣା ହବ। ଆଉ ନା ଅଧା ଶୁଖେଇଦେନେ ମାଛଟା ଧରିତେ ଟାଣିତେ ସୁବିଧା ହବ। ଅଧା ଶୁଖା ହେଇଯିବ ପୁରା। ଏ ଯୋଉ କଣ କହନି, ଏ ଯୋଉ କାଠ ପର୍ଯ୍ୟନ୍ତ ଶୁଖା ହେଇଯିବ। ଦେଖିବା, ଟେଷ୍ଟ କରିବା ଆମ୍ବଟା କେମିତି ଲାଗୁଛି। ଆମ୍ବ ଖାଇନାହାନ୍ତି ନା, ଖଟା କି ମିଠା ଜଣା ନାହିଁ। ନୂଆ ହେଇଛି ଏଇଟା।
ତଳକୁ ଦେଖାଅ।
ହୁଁ, କି ଖଟା ବେ, ପ୍ରବଳ ଖଟା।
ପୁରା ଖଟା।
ପାଚିଲା ଆମ୍ବ ଏଇଟା ବୋଧେ ପାଚିନେ ମିଠା ଲାଗିବ ବୋଧେ।
ପାଚିଲା, ଏଇଟା ପାଚିଗଲେ ମିଠା ଲାଗିବ।
ହୁଁ, ପାଚିଲେ ବା ମିଠା ଲାଗିବ। ଖଟା ଖାଇ ହଉନି ଲୋ ମାଲୋ, ଏ ଗୁଡ଼ ଦେଇକି ନ କଲେ ହବନି।
ପାଉନି, ଗପ କହୁନ।
କି ଗପ କହିନି? ଆମ୍ବ କଟା ସଇଲା, ପୁଣି ଗପ କୁହା। ଖାଲି ତମକୁ ଏଣ୍ଟରଟେନମେଣ୍ଟ ଦରକାର। ଗପ ହେଲା, ସିମୁ ଗୁରୁ ଗୋଟେ ଛୁଆଟେ ଥିଲା, ଗୁଡି ଗୋଟେ ଛୁଆଟେ ଥିଲା। ସେ ଦି ଜଣ ଭାରି କଜିଆ କୁଇ ଥିଲେ ନା? ତାହେଲେ ମୋ ଗେଲି ଝିଅ ଦି ଜଣ କଜିଆ କୁଇ କାହିଁକି ହେବେ ଲୋ? ହଁ, ମୋ ମୁହଁରେ ଝାଳ ହଉଛି ବୋଲି ଫୁଙ୍କୁଛି ଗୋଟେ ଛୁଆ। ହଁ, ଡର ଉଠି ଏସିର ଦେଖେଇଦିଏ ମୁହଁଟା, କି ଗରମ ବି। ଆସି ପହଞ୍ଚିଗଲେ। ବାପା, ମକା ଖାଇବ ନା? ତାଙ୍କୁ ସେମିତି କହିବନି। ସେଗୁଡ଼ା ଦି ଭଉଣୀଙ୍କ ଭିତରେ ପ୍ୟାର ବହୁତ।
ଗୁଡି।
କିଛି ଅସୁବିଧା ନାହିଁ।
ଜୋଇଁ ଆଣିଛନ୍ତି ମକା, ସେ ଖାଇବେନି ନା?
ମକା ଦେବି।
ଗପ ଚାଲିଛି ଏଠି। ମୋ ଭଉଣୀର ଶ୍ୱଶୁର ଇଏ, ବହୁତ ମଜା କରନ୍ତି।
ସେ ଯାହା ହଉ, ପଖାଳ ଖାଇ।
ରାତିରେ ଦି ଜଣ ଖାଇବେ ଏବେ ରାବିଡ଼ି, ପରଟା, ଖିଚୁଡ଼ି, ଆଉ କଣ, ପୋଟଳ ଆଳୁ ଭଜା। ଇସ୍, ରାବିଡ଼ି ଖାଇବେ ବୋଲି ମନ ଦି ଜଣଙ୍କର ଖୁସି ପୁରା ନା?
ଗୁଡି ତ ରାବିଡି ଖାଏନି।
ଗୁଡି ତ ରାବିଡ଼ି ଖାଉନା?
ହଁ, ଖାଏ।
ଚଲା ଚଲା ଛାଡ଼ିଦବ ସିଏ। କେମିତିଆ ଟେଷ୍ଟ ହେଇଛି ଟିକେ କହିଲ, ଯୋଉ ରାବିଡି ଆଉ ପରଟା ଖିଚୁଡି ଦେଖିବା କେମିତି। ଗୁଡ଼ିଆ, ଓକେ?
ପୁରା ଟେଷ୍ଟି।
ଇସ୍, ପୁରା ଟେଷ୍ଟି। ଇସ୍, ମଉନା କତର ଗେଲା ହଉଛି।
ଫୋନ ଥିଲା। ମେଡିକାଲ ଥିଲା ବେଳେ ଦିଥର କଲ୍
ମା ରାନ୍ଧୁଛନ୍ତି ସେମିତି।
ବଢିଆ ଲାଗୁଛି। ଜୁଇଁ ମାନେ କୁହନ୍ତି, କିନ୍ତୁ ବାପା କୁହନ୍ତିନି। ଜୁଇଁ ମାନଙ୍କୁ କେତେ ସପୋର୍ଟ କରୁଛି ଦେଖୁଛୁ ନା? ଜୁଇଁ ମାନେ କହିବେ ମୋ ମା ବଢିଆ ତରକାରୀ ରାନ୍ଧୁଛି। ଦି ନାତୁଣୀ ଲାଗିଗଲେ ଏବେ ଅଜା ସେବାରେ। ୟାର ଗୋଟେ ଗୋଡ, ତାଙ୍କର ତାର ଗୋଟେ ଗୋଡ।
ନେଲା ବେଳକୁ ନେଇଯିବ ତୁ ଗୋଟେ ଗୋଡ଼।
ହଁ, ସେମିତି କାହିଁ କହୁଛ?
ଗଲା ବେଳକୁ ତୁ ଗୋଟେ ଗୋଡ଼ ନେଇଯିବ, ସେ ଗୋଟେ ଗୋଡ଼ ନେଇଯିବ।
କଣ ଲୋ ମା?
କିଏ ହବ ନା ଗରମ ହେଇଯିବ।
ବାପା ବି ହଳଦୀ କ୍ଷୀର।
The next day.
ନା, ଏଇଟା ହେଲାନି। ଆରେ ଭାଇ ଶୁଣ, ପାଣିରୁ ମାଛ ଉଠୁଛି, ମୁଁ କଣ ଗଡେଇକି ଦଉଛି ନା? ତୁମେ ଯୋଉ କଥା କହୁଛ, କଣ ସୁନା ଭଳିଆ କରିକି ଦଉଛି? ଆପଣ ଏଇଟାକୁ ନିଅନ୍ତୁ, କେଜି ମୁଁ ବୁଝେଇ ଦଉଛି ଆପଣଙ୍କୁ।
ରମା ମା ତୁ ତ ଗୁରିଆ ଲେଖି ଦେଇଯିବା।
ଦେଖ ଭାଇ, ମୁଁ ଯାହା କହୁଛି। ହଁ।
ଗାର ପକାନ୍ତୁ। ମୁଁ ଯୋଉ ମୋ କଥାରେ ଯାଆନ୍ତୁ ଆପଣ, କିଛି ଅସୁବିଧା ହବନି। ଦେଖନ୍ତୁ, ମନୁଆ ଦେଖନ୍ତୁ, ତାପରେ ମନୁଆ ଦେଖନ୍ତୁ।
ଆମେ ମାଛ ଦଉଛୁ, ମାଛ କିଣି ଖାଉନି ନା ମୁଁ। ତୁ ମାଛ ନଉନି?
ବଡ ମାଛ
ଗୋଟେ ଯାଇଛି ଖାଲି 12 କିଲୋ।
କଣ 12 କିଲୋ ଯାଉଛି?
ଏଇଟା କଣ? ଗାର ପକେଇ।
କାଇଁ ଗାର ପକେଇବି?
ପକାନ୍ତୁ, ମୁଁ ଯାହା କହୁଛି। ସେ ଘୁଙ୍ଗି ମାଛ ନେଇଛନ୍ତି, ଆପଣ କହିଲେ କଣ ହବ?
ରେଟ୍ ମତେ
ଦାଦା ଅଧିକା ନେବେ।
ଘର ପାଇଁ ତ ମାଛ ନାହିଁ, ଘର ପାଇଁ ବାବା। ବର୍ତ୍ତମାନ ସମୁଦି
ଶୁଣ, ଏଇଟା ନାନୀ ତୁଇ ନାନୀ ଘରୁ ଯିବ, ଏଇଟା ଆମେ ଖାଇବା।
ମାଛଟା ଦେଖ।
ଚଗୁଲାଇ।
ଷାଠି ଭାଉଜ ଧରିକି
ତୁମର
ଗୋଟେ ତମେ ଦି ଜଣ ଖାଇବ। ବାପା, ଟୋଟାଲ ମାଛଟା କେତେ?
ଆମ
ନା ନା, ସେ ଯିବେନି।
ନା ନା, ଯଦି ଯିବେ ମଗେଇ ତାକୁ।
ଦିଅନି, ଆହୁରି ମାଛ ଧରିବା ନା ଦବ। ଏ ମାଛ ଦେଇଦବ, ପାଗୁଲା ପାଇଁ ନେବେ।
ହଁ, ଯିବ ପାଗୁଲା, ଗୋଟେ ମାଛ ମାନେ ହେଲା ବାବନ ନବ ମାଛ।
ଏ ଭାଇ, ଆପଣଙ୍କର କେଇଟା ହାଣ୍ଡି କଣ ଦେଲେ ନା?
ମାଛ ଆଉ ବହୁତ
ବନ୍ଦ କରିଦେ, ବନ୍ଦ କରିଦେ।
ସେଟା ଯିବ ଆଉ ପୁଙ୍ଗି ଗୋଟେ ଯିବ।
ପୁଙ୍ଗି ଗୋଟେ ସେଟା ଛାଡ଼, ଏ ବଡ଼ ମାଛ କଥା କହୁଛି। ଏଇଟା ତୁଇ ନାନୀ ଘରୁ, ଏଇଟା ରାଣ୍ଡିଆ ଘରୁ, ଏଇଟା ଆମ ଘର।
ବିରିୟାନୀ କଣ?
କଣ ହେଲା କାଳିଆ ବାବୁ, କଣ ହେଲା?
ସେ ଆସିବେ ଆଉ ମାଛଟାକୁ ଢାଳି।
ବଡ ମାଛ।
ବାପା ଏବେ ଆସିଗଲେ ଭଦ୍ରକରୁ। ଜାଲୁଆ ଟାଣି ଦେଇ ଗଲେ, ଆହୁରି ବହୁତ ମାଛ ଅଛନ୍ତି। ଇଏ ଏବେ ସମସ୍ତେ ଟାଣୁଛନ୍ତି ପୁଣି ଆଉ ଥରେ। ଇଏ କାଳେ ମାଛ ଧରିବେ, ସୁଧୁ ମାଛ ଅଛନ୍ତି, ଧରି ପାରୁନାହାନ୍ତି। ଏରା ପୁରା ଶୁଖା ହବ, ଆଉ ଶୁଖା ହେଲେ ଯାଇ ଧରିବେ। ଜାଲ ଟଣାଳି ସବୁ ଯାଇଛନ୍ତି, କିଛି କରିପାରୁନାହାନ୍ତି।
ପଚାରି କହ, ଯଦି କହିବେ ତାହେଲେ ମାଛ ପଠେଇଦେବି, ବାପା ଅଛନ୍ତି ନେଇଯିବେ, ଆସିକି ସେ ନେଇଯିବ, ଘରୁ ନେଇଯିବ ଆସିକି। ପଚାରିଦେନି।
ଆହୁରି ଗୋଟେ କୁଇଣ୍ଟାଲ ଖଣ୍ଡେ ମାଛ ଧରା ହେଇକି ବିକ୍ରି କରା ହେଇଗଲା, ଘରେ ବି କିଛି ରହିଲା। ଏବେ ପୁରା ଗଡ଼ିଆ ଶୁଖା ହଉଛି, ମାଛ ଧରା ହବ, ଦେଶୀ ମାଛ।
ସେଟା ତଲେ ଦେଇଛି।
ବାଡ଼ିକି ନେଇକି ପଳେଇ ଆଇଲାଣି ବିହନ ଭଜା, ସବୁ ଖାଉଛନ୍ତି ଏଠି। ଆମେ ଏବେ ଖାଇବା ମାଛ ତରକାରୀ, ମାଛ ଛେଚା, ଇଏ ଚୁନା ମାଛ। ବିହନ ସବୁ ଖାଇ ଦେଇଛନ୍ତି, ବିହନ ଆଉ ନାହିଁ। ଆଜି ଶୁଖିବ ନା ଆଜି?
ଅଛି ନା ପାଣି?
ଆଉ ଶୁଖିବନି ଆଜି।
ପାଣି ଅଛି ନା?
ହଁ, ଠୁପେ ନା।
ଖାଲି ମିଛଟାର କାଦୁଅ ହଉଛି, କାମ ହଉନି। ଇଟାଟା ତଳକୁ।
ହେଇ ହେଇ ହେଇ, ଲାଗିଲା ସେଠି, ଲାଗିଲା ବା।
ନିଲୁ, ଆଜି ଗଡ଼ିଆ ଶୁଖିବ ନା? ଆଜି ରାତି ପାଇଯିବ, ସବୁ ଅପେକ୍ଷାରେ ରହିଛନ୍ତି, ପାଣି ଶୁଖୁଛି, ଆମେ ଦେଖୁଛୁ। ରାତି ହେଇଯିବ, ଆଉ ଧରିବ କେମିତି? ହେଲୋଜିନ୍ ଲଗେଇକି ଧରିବ। ଇଏ ତାର ରେଡି ହେଇ ପଳେଇଲାଣି, ମାଛ ଦେଖାଉନି। ବାପା, ତୁମେ ପଶିବ ତ? ସମସ୍ତେ ପଶିବ, ଆଉ ଉଠି ପାରିବନି। ଦି ସମୁଦି ପଶିବ ନା? ସମୁଦି ଏଠି ଠିଆ ହେଇଛନ୍ତି, ତୁମେ ଦି ଜଣ ପଶିବ, ପେଲି ଦବ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତମେ ପେଲି ଦବ, ଫେରେ ପ୍ୟାଣ୍ଟ ସାର୍ଟ ଉଦା ହେଇଯିବ, ପଙ୍କ ହେଇଯିବ ପୁରା। ବାପା, ତୁମ ସମୁଦି କଣ କହିଲେଣି? ତମକୁ ପେଲି ଦେବେ ଗଡିଆ। ସମୁଦି କହିଲେଣି ତାକୁ ପେଲି ଦେମି ଗଡିଆକୁ, ମାଛ ଧରିବେ, ତମକୁ ପେଲି ଦେବେ। ସନ୍ଧ୍ୟା ହେଇଗଲା, ପୁରା ରାତି ହେଇଗଲାଣି। ଆଉ ଟିକେ ପରେ ତ ଅନ୍ଧାର ହେଇଯିବ, କେମିତି କଣ କରିବେ? ଥରେ ଜାଲ ଟାଣିଦେଲା ପରେ ଆଉ ଥରେ ଯାଇ ସିଙ୍ଗି ମାଗୁର ଗୁଡା ଧରିଦେବେ ଚାପିକି ପଙ୍କରୁ। ପହଣା ଢେର ଅଛନ୍ତି। କଣ ଜାଲ ଫଟେଇଦେଲା ନା? ଏ ବଡଟେ ବଡଟେ, ଏଇ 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 ଗୋଟେ ବଡଟେ, ଏଇ ଏଇ ପଟରେ ଗୋଟେ ବଡଟେ।
ଆହୁରି ଅଛି।
ସିଙ୍ଗି ବି ଆହୁରି ଅଛି। ସିଙ୍ଗି ଗୁଡା, ସେଇଗୁଡା ସିଙ୍ଗି ନା? ପୁଙ୍ଗି ବା। ଆହୁରି ମାଛ ଅଛି। ଏ ରାତି ହେଲାଣି, ଆଉ କାଲିକି ଫେର ଧରିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ସବୁ ମାଛ ଧରା ହେଇଥିଲା ତ ଜାଣିଥିବେ। ରାତି ବହୁତ ହେଇଗଲା ଉଠିକି ଆସିଲା ବେଳକୁ ଗଢ଼ିଆରୁ। ଇଏ ପୁରା ଶୋଇଛି, ଉଠି ପାରୁନି। ଇଏ ଏବେ ଉଠିକି ଗଲେ, 9ଟା ବାଜିଲାଣି, ସେ ଉଠି ପାରୁନି, ଗୋଡ଼ ଏତେ ବଥା ତାର। ଏଇ ଛୁଆଟା ବି ନଟର ପଟର ହେଇକି ସିଏ ବି ତାର ବି ଗୋଡ଼ ବଥା ହେଇଯାଇଛି। ବାବା ଏବେ ଉଠିକି ଗଲେ। ସିମୁ, ତୁ ଉଠିବୁନି କି? ଉଠୁ, ଯିବା ପା। ୟା ଗୋଡ଼ ହାତ ବି ବଥା ହେଇଯାଇଛି। ବାପା, ତମ ଦେହ ଏବେ ଭଲ ଲାଗୁଛି ନା? ଆଉ ମେଡିସିନ ଗୁଡ଼ା କିଛି ରିଆକ୍ସନ କରୁନି? ଦୁର୍ବଳିଆ ଟିକେ ଲାଗିବ, ଦୁର୍ବଳିଆ ଟିକେ ଲାଗିବ। ସେଇଟା ପାଗଳ ଯୋଉ କହିଲେ ପାଚିଲା ଭଳିଆ ଦେଖାଗଲା, ପାଚିଛି ନା? ଇଏ ନଟପଟ ହେଇ ତା ଗୋଡ଼ ହାତ ପୁରା ବଥା ହେଇଗଲା ଜଙ୍ଗଲ।
ଆମେ ଏବେ ଆସିଛୁ ଛାତ ଉପରକୁ, ମାମା ଦେବେ।
ଦେବି ଚାଉଳ। ଲେଟ୍ ବି ହେଇଗଲାଣି, ଚାଉଳ ଆଉ ରୁଟି ଦିଆ। ଆକା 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 ଆକା। ଏଇଲୋ ପାରା ବସିଥିଲା, ଦେଖିନା? ଦେଖ ଦେଖ। ଆସି ଆସି ତା ଛୁଆ ସବୁ। ଏଇଟା ଛୁଆଟା, ତା ମା ଆସିବ, ମେଞ୍ଚେ ଆସିବ। ଲେଟ୍ ହେଇଗଲାଣି ବା ଆଜି, ଲେଟ୍ ହେଇଗଲାଣି ନା, ସେ ସେଇଥିପାଇଁ ଆସନ୍ତୁ ଖାଇବେ। ଲେଟ୍ ହେଇଗଲାଣି ବୋଲି ତାଙ୍କ ଟାଇମ୍ ହେଇଗଲାଣି ନା, ପଳେଇଲାଣି, ସେ ଆସୁନାହାନ୍ତି। ମୁଁ ପାଣିଟା ଦେ, ପାଣି ପିଇବେ ଏଠି ଚଢ଼େଇ ଆସିକି ସବୁ। ଚାଲ, ବାପାଙ୍କ କାମଟା ଆମେ କରୁଛନ୍ତି। ଆଉ ଆମେ ଏବେ ଭଦ୍ରକ ପଳେଇ ଆସିଲୁ, ଭଦ୍ରକ ଆସି ପହଞ୍ଚି ଗଲୁଣି। ତ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁରା ଆଖି ପତା ପଡ଼ିଯାଉଛି, ଖାଲି ନିଦ ଆସୁଛି ଯେ ପ୍ରବଳ। ବହୁତ ପରିଶ୍ରମ ହେଲାଣି 2 ଦିନ ହେଲା।